एक गोली पेश कर।
ସିଙ୍ଗଲ ରାଉଣ୍ଡ ପାଖରେ ପଡ଼ୁଛି।
एक गोली पेश कर।
ଶୋକାକୁଳ ପରିବେଶ ମଧ୍ୟରେ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଶହୀଦ ବୀର ଯବାନ ଜାମିନୀକାନ୍ତ ମହାନ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ମଧ୍ୟ ଶହୀଦ ଯବାନ ଜାମିନୀକାନ୍ତଙ୍କୁ ତାଙ୍କର ପୈତୃକ ଗ୍ରାମରେ ସେନାବାହିନୀ ପକ୍ଷରୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଶହୀଦ ଯବାନ ଜାମିନୀକାନ୍ତ ଭାରତୀୟ ସେନାବାହିନୀରେ ହାବିଲଦାର ଭାବରେ ଗୋପାଳପୁରଠାରେ କାର୍ଯ୍ୟରତ ରହିଥିବା ବେଳେ ଗତ ଶୁକ୍ରବାର ରାତ୍ରିରେ ତାଙ୍କର ହଠାତ୍ ମୃତ୍ୟୁ ଘଟିଥିଲା। ସେଠାରେ ଶବ ବ୍ୟବଚ୍ଛେଦ ଏବଂ ସେନାବାହିନୀର ଅନ୍ୟ ସବୁ କାର୍ଯ୍ୟ ସମ୍ପାଦନ ସହିତ ତାଙ୍କ ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଗତ ରବିବାର ବିଳମ୍ବିତ ରାତ୍ରିରେ ତାଙ୍କ ପାର୍ଥିବ ଶରୀର ପୈତୃକ ଗ୍ରାମ ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତର ହଳଦୀପାଳ ଗ୍ରାମରେ ପହଞ୍ଚିଥିଲା। ସୋମବାର ଦିନ ଗ୍ରାମବାସୀ, ପୋଲିସ, ଡ୍ରାଇଭର ମହାସଂଘ ଏବଂ ରାଜନେତା, ବୁଦ୍ଧିଜୀବୀ, ସମାଜସେବୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଶହୀଦ ବୀର ଯବାନଙ୍କ ପାର୍ଥିବ ଶରୀରକୁ ଏକ ସୁସଜ୍ଜିତ ଗାଡ଼ିରେ ଗ୍ରାମ ପରିକ୍ରମା କରାଇ ଶ୍ମଶାନକୁ ନେଇଯାଇଥିଲେ। ଗ୍ରାମରେ ଥିବା ତାଙ୍କର ପୈତୃକ ଜମିରେ ମର ଶରୀର ପହଞ୍ଚିବା ପରେ ସେଠାରେ ଭାରତୀୟ ସେନାବାହିନୀ ପକ୍ଷରୁ ଶହୀଦ ଯବାନ ଜାମିନୀଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଉଚିତ ସମ୍ମାନ ସହ ତୋପ ସଲାମି ଦିଆଯାଇଥିଲା। ତେବେ ଶହୀଦ ଯବାନଙ୍କ ମରଶରୀର ଗ୍ରାମରେ ପହଞ୍ଚିବା ପରେ ସମଗ୍ର ଗ୍ରାମ କାନ୍ଦିବା ସହ ବ୍ଲକ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଥିଲା ଏବଂ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ଶହୀଦ ଯବାନଙ୍କ ଅନ୍ତିମ ଶୋଭାଯାତ୍ରାରେ ହଜାର ହଜାର ଲୋକ ଶହୀଦ ବୀର ଯବାନ ଜାମିନୀକାନ୍ତ ମହାନ୍ତ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ଚିତ୍ରଡ଼ା ଏବଂ ହଳଦୀପାଳ ଦୁଇଟି ପଞ୍ଚାୟତ ପରିକ୍ରମା କରିଥିବା ବେଳେ ପ୍ରକମ୍ପିତ ହେଉଥିଲା ଦୁଇଟି ପଞ୍ଚାୟତ।
भारत माता की जय, जानकी बाई अमर है, अमर है, अमर है। भारत माता की जय, जानकी बाई अमर है,
अमर रहे, अमर रहे।
ମୋରଡ଼ା ବିଧାୟକ ରାଜକିଶୋର ଦାସ, ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ, କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ମୋରଡ଼ା ବ୍ଲକ ଅଧ୍ୟକ୍ଷ ପୀଥନାଥ ସରେନ, ଉପାଧ୍ୟକ୍ଷ ସମାଜସେବୀ ଜେମାମଣି ମହାନ୍ତ, ବିଜେଡି ନେତା ଆଦିତ୍ୟ ପଣ୍ଡା ପ୍ରମୁଖଙ୍କ ସହିତ ଶତାଧିକ ସଂଖ୍ୟାରେ ରାଜନେତା, ଶିକ୍ଷାବିତ୍, ସମାଜସେବୀ, ଗ୍ରାମବାସୀ ଉପସ୍ଥିତ ରହି ଶେଷ ଦର୍ଶନ କରିବା ସହିତ ଶୋକସନ୍ତପ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। ସ୍ୱର୍ଗତ ଅପର୍ତ୍ତି ଚରଣ ମହାନ୍ତଙ୍କ ବଡ଼ ପୁଅ ଶହୀଦ ବୀର ଯବାନ ଜାମିନୀକାନ୍ତ ମହାନ୍ତ, ବୟସ 39 ବର୍ଷ। ତେବେ ତାଙ୍କ ମା ଅନାରକଲି ମହାନ୍ତ, ସ୍ତ୍ରୀ ଭକ୍ତିଲତା ମହାନ୍ତ ଏବଂ ଏକମାତ୍ର ପୁଅ ମିଲନମିତ ମହାନ୍ତ, ବୟସ 11 ବର୍ଷ, ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଆଜି ପୁଅ ମିଲନମିତ ମୁଖାଗ୍ନି ଦେଇଥିବା ଜଣାପଡ଼ିଛି। ଶହୀଦ ଯବାନ ଦୀର୍ଘ 18 ବର୍ଷ ହେଲା ଭାରତୀୟ ସେନାବାହିନୀରେ ରହି ଭାରତ ମାତାର ସେବା କରିଆସୁଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।